ଗତ କିଛି ଦିନ ହେଲା ଆମର କୁଚିଣ୍ଡା ଥାନା ଅଞ୍ଚଳରେ ଗୋଟେ ମୋଟରସାଇକେଲ ଚୋରି ଗ୍ୟାଙ୍ଗଟେ ଆକ୍ଟିଭ ଥିଲେ। ସେମାନେ ଆମର ଗତ ବାହାଡ଼ା ଯାତ୍ରା ସମୟରୁ ଆଉ ଦୁର୍ଗା ପୂଜା ସମୟରେ ଗୋଟେ ଏମିତିକି ତିନିଟି ମୋଟରସାଇକେଲ ଚୋରି ଥେଫ୍ଟ ରିପୋର୍ଟ ହେଇଥିଲା ଆମ କୁଚିଣ୍ଡା ଥାନାରେ। ଏଇ କେସ୍ରେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ କୁଚିଣ୍ଡା ଆଇସି ନିଜେ ପର୍ସନାଲି ଇନଭଲ୍ଭ ହେଇକିରି, ତାଙ୍କର ସବ୍ ଇନ୍ସପେକ୍ଟର ଅମର ହୋତା ଆଉ PSI ମାନେ ଇନଭଲ୍ଭ ହେଇକିରି ଆଉ ଏ କେସ୍ରେ ଆମେ ସକ୍ସେସ୍ ପାଇଛୁ। ଦୁଇ ଜଣ ଏକ୍ୟୁଜ୍କୁ ପ୍ରଥମେ ଧରିଥିଲୁ ଆମେ। ଗୋଟେ ହେଲା ନରେନ୍ଦ୍ର ସୁନାନୀ ଆଉ ମନୋଜ ପଞ୍ଚମ। ମନୋଜ ପଞ୍ଚମ ଯିଏକି ରାମପୁର ଆମର ବଡ଼ମାଲ ଥାନା ଏରିଆର ଝାରସୁଗୁଡ଼ା, ତାକୁ ଇଣ୍ଟରୋଗେସନ୍ ସମୟରେ ଆମେ 9ଟି ଗାଡ଼ି ରିକଭରି କରିପାରିଛୁ। ସେଥିରୁ ଅଲରେଡ଼ି ଆମର 5ଟି ଗାଡ଼ି ଟ୍ୟାଗ୍ ହେଇଯାଇଛି, 5ଟି କେସ୍ ହେଇଛି। ଆମର ଥାନାର 3ଟି ଆଉ ଠେଲକୁଲି ଥାନାର 2ଟି, 5ଟି କେସ୍ ଅଲରେଡ଼ି ହେଇଯାଇଛି। ଆଉ 4ଟି ଗାଡ଼ି ଆମର ରିକଭରି ହେଇଛି, ଯେନ୍ଟାକି ଅଣ୍ଡର ଭେରିଫିକେସନ୍ ଅଛି। କେଉଁ କେଉଁ ଥାନାରୁ ଚୋରି ହେଇଛି ସେ ବିଷୟରେ ଆମେ ଅନ୍ୟ ଥାନାମାନଙ୍କୁ ବି ଜଣେଇ ଦେଇଛୁ। ଏଇ କେସ୍ରେ ସମୁଦାୟ 9ଟି ମୋଟରସାଇକେଲ ଆଉ 3ଟି ହେଲମେଟ୍, 5ଟା ମୋବାଇଲ ଫୋନ୍ ଜବତ ହେଇଛି। 4 ଜଣ ଏକ୍ୟୁଜ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ ଆଉ ଆଜି ସେମାନଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି।
ସେମାନେ ସବୁ କେଉଁ କେଉଁ ଅଞ୍ଚଳ?
ଏମାନେ ଗୋଟେ ତ ଆମର ରାମପୁର ବଡ଼ମାଲ ଥାନା ଏରିଆ ଝାରସୁଗୁଡ଼ାର, ଗୋଟେ କୁଡ଼ାପଡ଼ାର, ଆଉ ଗୋଟେ ଲସାର ଗୋଟେ, ଆଉ ଗୋଟେ ଆମ ତିହାଡ଼ିପାଲି କୁଚିଣ୍ଡା ଥାନା ଏରିଆର ସେ ମୋଟରସାଇକେଲ କିଣିଥିଲା ଗୋଟେ, ସେ ବି ଅଛି। ଏ କେସ୍ରେ 4 ଜଣ ସମୁଦାୟ 4 ଜଣ ଆରେଷ୍ଟ ହେଇକିରି ଆଜି କୋର୍ଟ ଚାଲାଣ ହେବେ।
ଏଇନା ଅଧିକା କିଛି?
ହଁ, କେସ୍ରେ ଆହୁରି ଆମର ମହଲପାଲି ଥାନା ଏରିଆରେ 2-3ଟା ମୋଟରସାଇକେଲ ଚୋରି ହେଇଛି। ସେ କେସ୍ରେ ବି ଆମେ ଲାଗିଛୁ। ଖୁବ୍ ଶୀଘ୍ର ସେଥିରେ ବି ଆମେ କିଛି ନା କିଛି କ୍ଲୁ ପାଇକିରି ଆକ୍ଟିଭଲି କାମ କରୁଛୁ।
ଏମାନେ ସବୁ କେମିତି କେମିତି କରିକି ଚୋରି?
ଏମାନେ ପ୍ରଥମେ ଯେତେବେଳେ ନୂଆ ନୂଆ ଭଲ ଭଲ ମୋଟରସାଇକେଲ ଗୁଡ଼ାକ, ଯେମିତିକି 3ଟି ଆମର ଏପାଚି ଗାଡ଼ି ଚୋରି ହେଇଥିଲା, କଷ୍ଟଲି ଗାଡ଼ି ଗୁଡ଼ାକୁ ଏମାନେ ଟାର୍ଗେଟ୍ କରୁଛନ୍ ଆଉ ସେମାନେ ସେ ଗାଡ଼ିକୁ ପିକ୍ କରିକି ନେଇଯାଉଛନ୍।
ମାନେ ଜିଲ୍ଲା ଭିତରର କି ଜିଲ୍ଲା ବାହାରୁ କିଛି?
ଜିଲ୍ଲା ବାହାରର ବି ଜଣେ ଝାରସୁଗୁଡ଼ାର ଅଛି ମନୋଜ ପଞ୍ଚମ ବୋଲିକିରି। ସେ ଆମ ଏରିଆର ଗୋଟେ ହାଡ଼ିପାଲି ଗାଁର ଯେଉଁ ଅଛି ସେ ପିଲା, ହାଡ଼ିପାଲି କୁଡ଼ାପଡ଼ା ଏରିଆର ସେ ମନୋଜ ନରେନ୍ଦ୍ର ସୋନାନୀ ସହିତ ସେ ଆକ୍ଟିଭଲି ଇନଭଲ୍ଭ ହେଇକିରି ଚୋରି କରୁଥିଲା।
ଏମାନଙ୍କର ଚୋରି କରିବାର ପ୍ରୋସେସଟା କୋଉ ଭଳିଆ ଥିଲା ଏମାନଙ୍କର ଚୋରି?
ଏମାନେ ପ୍ରଥମେ ଟାର୍ଗେଟ୍ କରୁଥିଲେ କେଉଁ ଗାଡ଼ିଟା କଷ୍ଟଲି ଗାଡ଼ି, ସେ ଗାଡ଼ିକୁ ସେମାନେ ଦେଖିକି ତାର ଓନର୍ ଯେତେବେଳେ ଆବସେଣ୍ଟ ରହୁଛି ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ଲକ୍ ଭାଙ୍ଗିକି ନେଇଯାଉଥିଲେ।
ମୁଖ୍ୟତଃ କୋଉ କୋଉ ଅଞ୍ଚଳରୁ ଏମାନେ ଚୋରି କରୁଛନ୍ତି ସାର୍, କେମିତି ଅଛି?
ଏମାନେ ଆମର କୁଚିଣ୍ଡାର ରଥଯାତ୍ରା ସମୟରେ ଗୋଟେ ଚୋରି ହେଇଥିଲା, ଗୋଟେ ଦୁର୍ଗା ପୂଜା ସମୟରେ ମୁକୁନ୍ଦି ପଡ଼ିଆରେ ଚୋରି ହେଇଥିଲା, ଆଉ ରିସେଣ୍ଟଲି ସୁବର୍ଣ୍ଣପାଲି ଫୁଟବଲ ଫିଲ୍ଡରୁ ଚୋରି ହେଇଥିଲା।
ଏସବୁ
ସବୁ ଗାଡ଼ି ହଁ ରିକଭରି ହେଇଯାଇଛି। ଆମର 5ଟା ଗାଡ଼ି ରିକଭରି ଟ୍ୟାଗ୍ ହେଇଯାଇଛି ଆଉ 4ଟା ଗାଡ଼ି ଅଣ୍ଡର ଭେରିଫିକେସନ୍ ଅଛି।
ଆଚ୍ଛା, ଏଇ ଗ୍ୟାଙ୍ଗରେ ଆଉ କେହି ସମ୍ପୃକ୍ତ ଥିବେ କହିକି?
ସୋଫାର ତ ଯେତେ 4 ଜଣକୁ ଆମେ ଯେତେ ଇନଭଲ୍ଭ ପାଇଛୁ, ଆଉ ଅନ୍ୟ କିଏ ଅଛନ୍ତି ତାର ବି ତଦନ୍ତ ଚାଲିଛି।
ମାନେ ନେଲା ପରେ ବିକି ଦଉଥିଲେ କି?
ହଁ, ବିକି ଦେଉଥିଲେ। ସେଥିରୁ ଜଣେ ରିସିଭର ହିସାବରେ ସୁଜଲ ପଟେଲ ବୋଲିକିରି ତିହାଡ଼ିପଲ୍ଲୀ, ତାର ପାଖରୁ ବି ଆମେ 2ଟା ଗାଡ଼ି ରିକଭରି କରୁଛୁ।